Praise the Lord. ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ। ଆଜି ଆମେ ଦେଖିବା ଈଶ୍ୱରଙ୍କର କ୍ରୋଧ କି ପ୍ରକାର ଭାବରେ ଦୁନିଆକୁ ଈଶ୍ୱରଙ୍କର କ୍ରୋଧ ଆସୁଅଛି, ସେ ବିଷୟରେ ଦେଖିବା। ଆଜିର ପ୍ରସଙ୍ଗ ହେଉଛି ରେଥ୍ ଅଫ୍ ଗଡ୍ ବା ଈଶ୍ୱରଙ୍କ କ୍ରୋଧ। ଲେଖା ଅଛି, ପ୍ରଭୁଙ୍କର ବାକ୍ୟରେ ଲେଖା ଅଛି, ଗୀତ ସଂହିତା ପୁସ୍ତକ 32 ଅଧ୍ୟାୟର 10 ପଦରେ ଏହି ପ୍ରକାର ଲେଖାଯାଏ, "ଦୁଷ୍ଟକୁ ଅନେକ ଦୁଃଖ ଘଟିବ, ମାତ୍ର ଯେଉଁ ଜନ ସଦାପ୍ରଭୁଙ୍କଠାରେ ନିର୍ଭର ରଖେ, ତାହାର ଚତୁର୍ଦିଗରେ ଦୟା ବେଷ୍ଟନ କରିବ।" ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ବାକ୍ୟ ଗୀତ ସଂହିତା ପୁସ୍ତକ 32 ଅଧ୍ୟାୟର 10 ପଦରେ ଲେଖା ଅଛି, ଦୁଷ୍ଟକୁ ଅନେକ ଦୁଃଖ ଘଟିବ, ମାତ୍ର ଯେଉଁ ଜନ, ଯେଉଁ ଭାଇ, ଯେଉଁ ଭଉଣୀ, ଯେଉଁ ପରିବାର ସଦାପ୍ରଭୁଙ୍କ ଠାରେ ନିର୍ଭର ରଖନ୍ତି, ସେମାନଙ୍କର ଚତୁର୍ଦିଗରେ ଦୟା ବେଷ୍ଟନ କରିବ। ଆଜି ଆମେ ଦେଖିବାକୁ ପାଉଛୁ ଯାହାକି ପୃଥିବୀ ସାରା ମହାମାରୀ, ଏହା ପରେ ପରେ ଦୁର୍ଭିକ୍ଷ, ଅକାଲ ବା ଖାଇବା ପିଇବାର ଅଭାବ ଦେଖାଯାଉଛି, ଦେଖିବାକୁ ମିଳୁଛି ଧୀରେ ଧୀରେ। ତାପରେ ପରେ ଆମେ ଦେଖୁଛୁ ପଙ୍ଗପାଳ, ତାପରେ ଦେଖୁଛୁ ଯୁଦ୍ଧ, ଖଡ଼ଗ, ଏହି ପ୍ରକାର ସମସ୍ତ ବିଷୟ ଆମେ ଦେଖୁଅଛୁ। ଏହି ସମସ୍ତ ବିଷୟ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯାହାକି ପ୍ରଭୁଙ୍କର ଜୀବନ୍ତ ବାକ୍ୟ କହେ ଈଶ୍ୱରଙ୍କର କ୍ରୋଧ। ଏହା ସବୁ ହେଉଛି ଈଶ୍ୱରଙ୍କର କ୍ରୋଧ। କାହିଁକି? ପ୍ରଭୁଙ୍କର ବାକ୍ୟରେ ଲେଖା ଅଛି, ଗୀତ ସଂହିତା 32ର 10ରେ ଲେଖା ଅଛି, ଦୁଷ୍ଟକୁ ଅନେକ ଦୁଃଖ ଘଟିବ। ଗୋଟିଏ ନାହିଁ, ଗୋଟିଏ ଦୁଃଖ ନାହିଁ, ଅନେକ ଦୁଃଖ ଘଟିବ। କିନ୍ତୁ ଯେଉଁ ଜନ ସଦାପ୍ରଭୁଙ୍କ ଠାରେ ନିର୍ଭର କରେ, ତାର ଚତୁର୍ଦିଗରେ ଦୟା ବେଷ୍ଟନ କରିବ। ଆମେ ଗୋଟିଏ ଦୁଃଖ ଦେଖୁଛୁ ବର୍ତ୍ତମାନ ପୃଥିବୀ ସାରା ମହାମାରୀ। କ'ଣ? ମହାମାରୀ ଦ୍ୱାରା ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ, ଦିନକୁ ଦିନ, ଦିନକୁ ଦିନ ହଜାର ହଜାର ଲୋକ ମରିଯାଉଅଛନ୍ତି। ଏ ମହାମାରୀ, ଏ କୋଭିଡ-19, ଏ କରୋନା ଭାଇରସ ମହାମାରୀ ସକାଶୁ। ଏହା ପରେ ପରେ କ'ଣ ଆସିବାକୁ ଯାଉଛି? ଏକ ଦୁର୍ଭିକ୍ଷ, ଅଭାବ। ଏସବୁ କାହିଁକି? କାହିଁକି ଏସବୁ ହେଉଛି? ବାଇବଲ କହେ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ହେଉଛି ଈଶ୍ୱରଙ୍କର କ୍ରୋଧ। କେମିତି ଲେଖା ଅଛି? ରୋମୀୟ ପୁସ୍ତକ 1 ଅଧ୍ୟାୟର 18 ପଦରେ ଏହି ପ୍ରକାର ଲେଖା ଅଛି, ଯାହାକି ରୋମୀୟ ପୁସ୍ତକ 1 ଅଧ୍ୟାୟର 18 ପଦରେ ଏହି ପ୍ରକାର ଲେଖା ଅଛି, କାରଣ ଯେଉଁ ଲୋକମାନେ ଅଧର୍ମରେ ସତ୍ୟକୁ ପ୍ରତିରୋଧ କରନ୍ତି, ସେମାନଙ୍କର ସମସ୍ତ ଅପବିତ୍ରତା ଓ ଅଧର୍ମ ବିରୁଦ୍ଧରେ ସ୍ୱର୍ଗରୁ ଈଶ୍ୱରଙ୍କ କ୍ରୋଧ ପ୍ରକାଶିତ ହେଉଛି। ସ୍ୱର୍ଗରୁ କ'ଣ ପ୍ରକାଶିତ ହେଉଛି? ଈଶ୍ୱରଙ୍କ କ୍ରୋଧ। କାହା କାହା ପାଇଁ? ଯେଉଁ ଲୋକମାନେ ଅଧର୍ମରେ ସତ୍ୟକୁ ପ୍ରତିରୋଧ କରନ୍ତି। ଆଜି ଦୁନିଆ ସାରା ଆମେ ଦେଖୁଛୁ ଅଧର୍ମରେ ପରିପୂର୍ଣ୍ଣ, ଅତ୍ୟାଚାରରେ ପରିପୂର୍ଣ୍ଣ। ପୁରୁଷ ପୁରୁଷକୁ ବିବାହ ହେଉଛି, ସ୍ତ୍ରୀ ସ୍ତ୍ରୀକୁ ବିବାହ ହେଉଛି, ଯାହାକି ଈଶ୍ୱରଙ୍କ ସୃଷ୍ଟିର ବିପରୀତ ହେଉଛି। ଈଶ୍ୱରଙ୍କ ସୃଷ୍ଟି, ଈଶ୍ୱରଙ୍କ ଇଚ୍ଛାର ବିପରୀତ ଘଟଣା ସବୁ ଘଟୁଅଛି। କ'ଣ? ଅନ୍ୟାୟ, ଅଧର୍ମ, ମିଥ୍ୟା ଏସବୁ ବଢ଼ି ବଢ଼ି ଚାଲୁଛି। କ'ଣ ଲେଖୁଛନ୍ତି ପ୍ରଭୁଙ୍କର ଦାସ ପାଉଲ ରୋମୀୟ ଚିଠାଉରେ? କାରଣ ଯେଉଁ ଲୋକମାନେ ଅଧର୍ମରେ ସତ୍ୟକୁ ପ୍ରତିରୋଧ କରନ୍ତି, ସେମାନଙ୍କର ସମସ୍ତ ଅପବିତ୍ରତା ଓ ଅଧର୍ମ ବିରୁଦ୍ଧରେ, ଅପବିତ୍ରତା ଓ ଅଧର୍ମ ବିରୁଦ୍ଧରେ ଈଶ୍ୱରଙ୍କ କ୍ରୋଧ ପ୍ରକାଶିତ ହେବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ମଣ୍ଡଳୀରେ କହୁ ବା ମଣ୍ଡଳୀର ବାହାରେ କହୁ, ଅପବିତ୍ରତା ବଢ଼ି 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 ଚାଲେ, କ'ଣ ଅଧର୍ମ ବଢ଼ି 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 ଚାଲେ, ତ ସେତେବେଳେ ଈଶ୍ୱରଙ୍କର କ୍ରୋଧ ପ୍ରକାଶିତ ହୁଏ। ଆଜି ଆମେ ଦେଖୁଛୁ, ଯେଉଁ ଆମେରିକା ସୁପର ପାୱାର ବୋଲି ନିଜକୁ କହୁଥିଲା, ସେ ମଧ୍ୟ ନିଜକୁ, ନିଜ ଲୋକମାନଙ୍କୁ ବଞ୍ଚାଇ ପାରୁନାହିଁ। କାହିଁକି? ଈଶ୍ୱରଙ୍କର କ୍ରୋଧ। ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ, ଈଶ୍ୱରଙ୍କର କ୍ରୋଧ ସମ୍ମୁଖରେ କିଏ ଠିଆ ହେଇପାରେ? କିଏ ଠିଆ ହେଇପାରିବେ ନାହିଁ। ଆମେ ଦେଖୁଛୁ ଆମ ଦେଶରେ, ଆମ ରାଜ୍ୟରେ ଯଦି ଲୋକ ଭଲ ହୋଇ ନପାରିଲେ ବିଶାଖାପାଟଣା ଯାଉଛନ୍ତି, ସେଠୁ ଭଲ ନ ହେଇପାରିଲେ ଭେଲୁର ଯାଉଛନ୍ତି, ସେଠୁ ଭଲ ନ ହେଇପାରିଲେ ବମ୍ବେ ଯାଉଛନ୍ତି, ଦିଲ୍ଲୀ ଯାଉଛନ୍ତି।
ସେଠୁ ଭଲ ନ ହେଇପାରିଲେ ଆମେରିକା ଯାଉଛନ୍ତି। କିନ୍ତୁ ଆମେ ଦେଖୁଛୁ ବର୍ତ୍ତମାନ ସେଇ ଆମେରିକାରେ ମଧ୍ୟ ଲୋକ ମରୁଅଛନ୍ତି। ତାହେଲେ କୁଆଡ଼େ ଯିବ? କାହିଁକି ଈଶ୍ୱରଙ୍କ କ୍ରୋଧ ଏହି ପ୍ରକାର ପ୍ରକାଶିତ ହେଉଅଛି, ଯାହାକି ସେଇ କ୍ରୋଧ ସମ୍ମୁଖରେ କିଏ ଠିଆ ହେଇପାରୁନାହିଁ। କୋଉ ଭ୍ୟାକ୍ସିନ, କୋଉ ଔଷଧ ମଧ୍ୟ ବାହାରୁ ନାହିଁ। କାହିଁକି? ଏହା ଈଶ୍ୱରଙ୍କର କ୍ରୋଧକୁ ନିବାରଣ କରିବାକୁ ଚାହୁଁଛି। ମନୁଷ୍ୟ ତାର ଜ୍ଞାନ, ତାର ବଳରେ ପାରୁନାହିଁ। ମନୁଷ୍ୟ ଦେଖାଉଛି, ମୋର ଶକ୍ତି ଦେଖ, ମୋର ବିଜ୍ଞାନ ଦେଖ, ମୋର ଜ୍ଞାନ ଦେଖ, ମୋର ଟେକ୍ନୋଲୋଜି ଦେଖ। ପ୍ରଭୁ କହୁଛନ୍ତି, ତୋ ଟେକ୍ନୋଲୋଜି ଠାରୁ ମୋର ଟେକ୍ନୋଲୋଜି ସୁପର ପାୱାର ଦେଖାଉଛି, ଦେଖରେ ବାବୁ ବୋଲିକରି କହୁଛନ୍ତି। ଲେଖା ଅଛି, ଆମେ ଦେଖିବାକୁ ପାଇବା ରୋମୀୟ ପୁସ୍ତକ 9 ଅଧ୍ୟାୟର 22 ପଦରେ ଲେଖା ଅଛି। କ'ଣ ଲେଖା ଅଛି? ରୋମୀୟ ପୁସ୍ତକ 9 ଅଧ୍ୟାୟର 22 ପଦରେ ଏହି ପ୍ରକାର ଲେଖା ଅଛି, କିନ୍ତୁ ଈଶ୍ୱର ଆପଣା କ୍ରୋଧ ପ୍ରଦର୍ଶନ କରିବା ନିମନ୍ତେ ଓ ଆପଣା ଶକ୍ତି ଜ୍ଞାତ କରାଇବା ନିମନ୍ତେ ତାଙ୍କର କ୍ରୋଧକୁ ଦେଖାଉଅଛନ୍ତି। ମୋର କ୍ରୋଧକୁ ଦେଖ ଆର୍ ମୋର ଶକ୍ତିକୁ ଟିକେ ଜାଣ। ଆଜି ଦୁନିଆର ଲୋକମାନଙ୍କୁ କହୁଅଛନ୍ତି। କାହିଁକି ଦୁନିଆ କହୁଅଛି ଆମର ଟେକ୍ନୋଲୋଜି ପାୱାର, ଆମର ସାଇନ୍ସର ପାୱାର, ଆମର ମେଡିସିନର ପାୱାର, ଆମର ସମସ୍ତ କ'ଣ ଡେଭଲପମେଣ୍ଟର ପାୱାର। ପ୍ରଭୁ କହୁଛନ୍ତି, ତୋ ଡେଭଲପମେଣ୍ଟ, ତୋ ଟେକ୍ନୋଲୋଜି କିଛି ନାହିଁ, କିଛି ନୁହେଁ, ମୋର ଶକ୍ତିକୁ ଦେଖେ ବୋଲିକରି ଆଜି ପ୍ରଭୁ ଏ ମହାମାରୀ ଦ୍ୱାରା ପ୍ରଦର୍ଶନ କରୁଛନ୍ତି। କ'ଣ ସେଥିପାଇଁ କୌଣସି ଡକ୍ଟର, କୌଣସି ସାଇଣ୍ଟିଷ୍ଟ, କୌଣସି ଲୋକ, କୌଣସି ଭ୍ୟାକ୍ସିନ, କୌଣସି ମେଡିସିନ ଏ ମହାମାରୀ ସକାଶୁ, ଏ ମହାମାରୀର ନିରାକରଣ ସକାଶୁ କିଛି ବାହାର କରିପାରୁନାହିଁ, ସମର୍ଥ ଏପର୍ଯ୍ୟନ୍ତ ହୋଇପାରୁନାହିଁ। କାହିଁକି? ଈଶ୍ୱର ଦେଖାଉଅଛନ୍ତି ତାଙ୍କର ଶକ୍ତି ଏବଂ ତାଙ୍କର କ୍ରୋଧ। ଏଥିପାଇଁ ଲେଖା ଅଛି, ଏ ରୋମୀୟ ପୁସ୍ତକ 9 ଅଧ୍ୟାୟର 22 ପଦରେ ଲେଖା ଅଛି, କିନ୍ତୁ ଈଶ୍ୱର ଆପଣା କ୍ରୋଧ ପ୍ରଦର୍ଶନ କରିବା ନିମନ୍ତେ ତାଙ୍କର କ୍ରୋଧକୁ ଆଜି ପ୍ରଦର୍ଶନ କରୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, କ'ଣ ସେ କ୍ରୋଧକୁ ଆମେ ଦେଖୁ ଆଉ କ'ଣ ପ୍ରଭୁଙ୍କର ପାଦ ତଳେ ଆମେ ନମ୍ର ହଉ, ନିଜକୁ ପଶ୍ଚାତାପ କରୁ। କ'ଣ ଲେଖା ଅଛି? କିନ୍ତୁ ଈଶ୍ୱର ଆପଣା କ୍ରୋଧ ପ୍ରଦର୍ଶନ କରିବା ନିମନ୍ତେ ଓ ଆପଣା ଶକ୍ତି ଜ୍ଞାତ କରାଇବା ନିମନ୍ତେ, କ'ଣ ତାଙ୍କ ଶକ୍ତିକୁ ଜ୍ଞାତ କରାଉଅଛନ୍ତି, ତାଙ୍କର କ୍ରୋଧକୁ ପ୍ରଦର୍ଶନ କରୁଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, କିନ୍ତୁ ଆମେ ସେ କ୍ରୋଧର ପାତ୍ର ନହୁଁ। ଆମେ ତାଙ୍କ ପାଦ ତଲେ ନମ୍ର ହଉ, ଅଧର୍ମରୁ ଦୂରେଇ ରହୁ। ଯେ ଯାହାକି ବାକ୍ୟରେ ଲେଖାଯାଏ, ଯେ କେହି ପ୍ରଭୁଙ୍କର ନାମକୁ ଧରେ, ସେ ଅଧର୍ମରୁ ଦୂରେଇ ରହୁ। ଏଥିପାଇଁ ଆସୁ ଏ ଅଧର୍ମ କାହିଁକି ଏ କ୍ରୋଧ ବାହାରୁଛି? ଲେଖା ଅଛି ଯାହାକି ଅପବିତ୍ରତା ଆଉ ଅଧର୍ମ ସକାଶୁ କ'ଣ ପାଇଁ ଏ କ୍ରୋଧ ଆସୁଛି ବୋଲି ଲେଖା ଅଛି। ରୋମୀୟ ପୁସ୍ତକ 1 ଅଧ୍ୟାୟର 18 ପଦରେ ଲେଖା ଅଛି କ'ଣ? କାରଣ ଯେଉଁ ଲୋକମାନେ ଅଧର୍ମର ସତ୍ୟକୁ ପ୍ରତିରୋଧ କରନ୍ତି, ସେମାନଙ୍କର ସମସ୍ତ ଅପବିତ୍ରତା ଓ ଅଧର୍ମ, ଅପବିତ୍ରତା ଓ ଅଧର୍ମ। ତାର ଅର୍ଥ ମୁଁ ଗତ ଦିନ ମାନଙ୍କରେ କହୁଥିଲି କେତୋଟି ଏପିସୋଡରେ ଯେ ପ୍ରଭୁ ହେଉଛନ୍ତି ପବିତ୍ର ପରମେଶ୍ୱର। ସେ ପବିତ୍ରତାରେ ବାସ କରନ୍ତି ଆର୍ ସେ ଚାହାନ୍ତି ତାଙ୍କର ଲୋକମାନେ ମଧ୍ୟ ପବିତ୍ର ଜୀବନ କାଟନ୍ତୁ। କ'ଣ ସମସ୍ତ ଅପବିତ୍ରତା ଓ ଅଧର୍ମ ବିରୁଦ୍ଧରେ ଈଶ୍ୱରଙ୍କ କ୍ରୋଧ ପ୍ରକାଶିତ ହେଉଅଛି। କ'ଣ ଆଜି ଆମେ ଦେଖିବାକୁ ପାଉଛୁ? କ'ଣ ଅଧର୍ମ ଆଉ ଅପବିତ୍ରତା ଆଜି ଦୁନିଆରେ ଆମେ ଦେଖିବାକୁ ପାଉଛୁ। କ'ଣ ତାହା ବଢ଼ି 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 ଚାଲୁଛି। କ'ଣ ତାହା ଅଧର୍ମ ଆଉ ଅପବିତ୍ରତା। ଏହି ସକାଶୁ ପ୍ରଭୁ ତାଙ୍କର କ୍ରୋଧକୁ ପ୍ରଦର୍ଶନ କରୁଛନ୍ତି ଆଉ ତାଙ୍କର ଶକ୍ତିକୁ ସେ ଦେଖାଉଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇଥିପାଇଁ ଆମେ ନମ୍ର ହଉ, ପ୍ରଭୁଙ୍କ ପାଦ ତଲେ ନମ୍ର ହଉ, ପ୍ରଭୁଙ୍କର ଉପସ୍ଥିତିରେ ନମ୍ର ହଉ, ପ୍ରଭୁଙ୍କ ନିକଟକୁ ଆସୁ, ଆମେ କ୍ଷମା ମାଗୁ, କ'ଣ କରୁ, ପବିତ୍ର ଜୀବନ କାଟୁ। କାହିଁକି ପ୍ରଭୁ କହନ୍ତି ପ୍ରଥମ ପିତର 1 ଅଧ୍ୟାୟ 15-16 ପଦରେ, ଆମ୍ଭେ ଯେପରି ପବିତ୍ର, ତୁମ୍ଭେ ସେପରି ପବିତ୍ର ହୁଅ। ଏଥିପାଇଁ ପବିତ୍ର ଜୀବନ କାଟୁ। ଆଜି ମଣ୍ଡଳୀରେ ଥିବା ଲୋକ ଏବଂ ମଣ୍ଡଳୀର ବାହାରେ ଥିବା ଲୋକ, ସେମାନଙ୍କର ଅପବିତ୍ରତା ଆଉ ଅଧର୍ମ ସକାଶୁ ଆଜି ଆମେ ଏ ପୃଥିବୀ ସାରା ଦେଖିବାକୁ ପାଉଛୁ ମହାମାରୀ, ଯାହାକି ହଜାର ହଜାର ଲୋକ ମରିଯାଉଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏ ଛୋଟ ସନ୍ଦେଶ ଦ୍ୱାରା ମୁଁ ଉତ୍ସାହିତ କରିବାକୁ ଚାହେଁ, ଏ ମହାମାରୀ ନିଶ୍ଚିତ ଭାବରେ ଦୂର ହେବ। ଆସୁ ଆମେ ପଶ୍ଚାତାପ କରୁ, ପବିତ୍ର ଜୀବନ କାଟୁ। କାହିଁକି ପ୍ରଭୁ ଆମକୁ ଏ କ୍ରୋଧର ପାତ୍ର ହେବା ନିମନ୍ତେ ମନୋନୀତ କରିନାହାନ୍ତି। ଲେଖା ଅଛି ପ୍ରଥମ ଥେସଲନିକୀୟ 5 ଅଧ୍ୟାୟର 9 ପଦରେ ଏହି ପ୍ରକାର ଗୋଟେ କଥା ଲେଖା ଅଛି, ଯାହାକି ପ୍ରଭୁ ଆମକୁ କ୍ରୋଧର ପାତ୍ର ହେବା ନିମନ୍ତେ ସେ ମନୋନୀତ କରିନାହାନ୍ତି। ତାହେଲେ କ'ଣ ପାଇଁ ମନୋନୀତ କରିଅଛନ୍ତି? ଦେଖିବା, ପ୍ରଥମ ଥେସଲନିକୀୟ 5 ଅଧ୍ୟାୟର 9 ପଦ ଏହିପରି ଲେଖାଯାଏ, କାରଣ ଈଶ୍ୱର ଆମମାନଙ୍କୁ କ୍ରୋଧର ପାତ୍ର ହେବା ନିମନ୍ତେ ନିରୂପଣ ନ କରି ବରଂ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ନିରୂପଣ କରିଅଛନ୍ତି। ଆମେନ୍। ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ। ପ୍ରଭୁ ଆପଣଙ୍କୁ ନିରୂପଣ କରିଅଛନ୍ତି, ପ୍ରିୟ ଭାଇ, ପ୍ରିୟ ଭଉଣୀ, ଏ କ୍ରୋଧର ପାତ୍ର ହେବା ନିମନ୍ତେ ନୁହେଁ, ଏ ମହାମାରୀର ଶିକାର ହେବା ନିମନ୍ତେ ନୁହେଁ, କିନ୍ତୁ ପରିତ୍ରାଣ ପାଇ ଅନନ୍ତ ଜୀବନର ଅଧିକାର ହେଇ ସେ ସ୍ୱର୍ଗୀୟ ସିୟୋନର ନିବାସୀ ହେବା ନିମନ୍ତେ ଆପଣଙ୍କୁ ମନୋନୀତ କରିଅଛନ୍ତି। ତାହେଲେ କ'ଣ କରିବାକୁ ହେବ? ସମସ୍ତ ଅପବିତ୍ରତା ଠାରୁ ଦୂରେଇ ରହନ୍ତୁ, ପବିତ୍ର ଜୀବନ କାଟନ୍ତୁ, ସମସ୍ତ ଅଧର୍ମରୁ ଦୂରେଇ ରହନ୍ତୁ। କାହିଁକି ଶୁଦ୍ଧଚିତ ଲୋକେ ଧନ୍ୟ, ଯାହାକି ପ୍ରଭୁ ଯୀଶୁ ପାର୍ବତ୍ୟ ଉପଦେଶରେ ଗୋଟେ କଥା କହିଲେ, ଶୁଦ୍ଧଚିତ ଲୋକେ ଧନ୍ୟ, ସେମାନେ ଈଶ୍ୱରଙ୍କ ଦର୍ଶନ ପାଇବେ। ଆମର ହୃଦୟ ଯଦି ଶୁଦ୍ଧ ହେବ ନାହିଁ, ଆମର ଜୀବନ ଯଦି ପବିତ୍ର ହେବ ନାହିଁ, ପ୍ରିୟ ଭାଇ ଭଉଣୀମାନେ, ଯେ ଈଶ୍ୱରଙ୍କ ଦର୍ଶନ କିମ୍ବା ସ୍ୱର୍ଗ ରାଜ୍ୟରେ ମଧ୍ୟ ଆମେ ପ୍ରବେଶ କରିପାରିବା ନାହିଁ। କାହିଁକି ସେ ସ୍ୱର୍ଗ ରାଜ୍ୟ ହେଉଛି ମଧ୍ୟ ପବିତ୍ର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଥିପାଇଁ ଆସୁ କ'ଣ ସେ ଈଶ୍ୱରଙ୍କ କ୍ରୋଧରୁ ଆମେ ଦୂରେଇ ରହୁ। କେମିତି କରିବା ଦ୍ୱାରା? ଆମେ ପବିତ୍ର ଜୀବନ କାଟିବା ଦ୍ୱାରା ଏବଂ ସମସ୍ତ ପ୍ରକାର ଅଧର୍ମରୁ ଦୂରେଇ ରହିବା ଦ୍ୱାରା। ପ୍ରଭୁ ଏ ସମସ୍ତ ବିଷୟରେ କଥା କହୁଛନ୍ତି, ଯାହାକି ଆମେ ଦେଖୁ ବାପ୍ତିଜକ ଯୋହନ ମଧ୍ୟ କହିଲେ, ଫାରୁସି ସାଦ୍ଦୂକୀମାନଙ୍କୁ କହିଲେ। ସେମାନେ ଯେତେବେଳେ ବାପ୍ତିସ୍ମ ନେବାକୁ ଆସିଲେ, ବାକି ଜିରୁସାଲାମ ଓ ଯିହୁଦାର ଲୋକମାନେ ଯେତେବେଳେ ବାପ୍ତିସ୍ମ ନେବାକୁ ଆସିଲେ, ସେମାନେ ଅନୁତାପ କରି ପାପ କ୍ଷମା ମାଗିଲେ। ଲେଖା ଅଛି ମାଥିଉ ପୁସ୍ତକ 3 ଅଧ୍ୟାୟର 5ରୁ 7 ପଦରେ ଏହି ପ୍ରକାର ଲେଖାଯାଏ, ଜିରୁସାଲାମ ଓ ଯିହୁଦା ପ୍ରଦେଶର ଲୋକମାନେ ବାପ୍ତିସ୍ମ ନେବାକୁ ଆସିଲେ, ସେମାନେ ପଶ୍ଚାତାପ କଲେ, ସେମାନେ ଅନୁତାପ କଲେ, ସେମାନେ ପାପ ସ୍ୱୀକାର କଲେ। ସେଥିପାଇଁ ବାପ୍ତିଜକ ଯୋହନ ସେମାନଙ୍କୁ ବାପ୍ତିସ୍ମ ଦେଲେ। କିନ୍ତୁ ଏ ଫାରୁସି ଆଉ ସାଦ୍ଦୂକୀ ମାନେ ସେମାନେ ପଶ୍ଚାତାପ କଲେ ନାହିଁ କି ଅନୁତାପ କଲେ ନାହିଁ। ଆଉ ବାପ୍ତିସ୍ମ ଯେତେବେଳେ ଦିଅ ବୋଲିକରି କହିଲେ, ସେ କହିଲେ, 7 ପଦ ଲେଖାଯାଏ, କିନ୍ତୁ ଫାରୁସି ଓ ସାଦ୍ଦୂକୀ ମାନଙ୍କ ମଧ୍ୟରୁ ଅନେକ ଲୋକ ଅନେକ ବାପ୍ତିସ୍ମ ନେବା ନିମନ୍ତେ ଆସୁଅଛନ୍ତି। ଏହା ଦେଖି ସେ ସେମାନଙ୍କୁ କହିଲେ, ରେ କାଳସର୍ପର ବଂଶ, ଆଗାମୀ କ୍ରୋଧରୁ ପଳାୟନ କରିବା ନିମନ୍ତେ କିଏ ତୁମମାନଙ୍କୁ ଚେତନା ଦେଲା? ଆଗାମୀ କ୍ରୋଧ, ତାର ଅର୍ଥ କ୍ରୋଧ ଆସୁଛି, ସେଥିରୁ କେମିତି ତୁମେ ପଳାୟନ କରିପାରିବ? କାହିଁକି ତୁମେ ପଶ୍ଚାତାପ କରୁନ, ପାପରେ ଜୀବନ କାଟୁଛ, ଅପବିତ୍ରତାରେ ଜୀବନ କାଟୁଛ, ଅଧର୍ମରେ ଜୀବନ କାଟୁଛ, ତାହେଲେ ସେ ଈଶ୍ୱରଙ୍କ କ୍ରୋଧରୁ କେମିତି ପଳାୟନ କରିପାରିବ? ଆଜି ଏଇ କାରଣ ସକାଶୁ ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କ କ୍ରୋଧରୁ ଆଜି ପୃଥିବୀର ଲୋକ ବର୍ତ୍ତି ପାରୁନାହାନ୍ତି। କାହିଁକି? ସେମାନଙ୍କର ଅପବିତ୍ରତା ଆଉ ଅଧର୍ମ ସକାଶୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ଛୋଟ ସନ୍ଦେଶରୁ ମୁଁ ଉତ୍ସାହିତ କରିବାକୁ ଚାହେଁ ମଣ୍ଡଳୀରେ ଥିବା ଲୋକମାନଙ୍କୁ, ମଣ୍ଡଳୀରେ ଥିବା ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କୁ, ଆସୁ ଆମେ ଈଶ୍ୱରଙ୍କ କ୍ରୋଧରୁ ପଳାୟନ କରିବାକୁ ହେଲେ ଗୋଟେ ମାତ୍ର ଇଚ୍ଛା, ଗୋଟେ ମାତ୍ର ରାସ୍ତା କ'ଣ ତାହା? ଆସୁ ଆମେ ପ୍ରଭୁଙ୍କ ନିମନ୍ତେ ପବିତ୍ର ଜୀବନ କାଟୁ, ପଶ୍ଚାତାପ କରୁ ଏବଂ ଧାର୍ମିକତାରେ ଜୀବନ କାଟୁ। ତହିଁରେ ଏ ମହାମାରୀ ଦୂର ହେବ ଆଉ ଆମେ ଏ ଈଶ୍ୱରଙ୍କ କ୍ରୋଧରୁ ଆମେ ପଲାୟନ କରିପାରିବା। ପ୍ରଭୁ ଏ ପଠିତ ବାକ୍ୟରେ ଆମ ସମସ୍ତଙ୍କୁ ବୁଝିବାକୁ ସାହାଯ୍ୟ କରନ୍ତୁ। ଆମେନ୍। ପ୍ରାର୍ଥନା କରିବା। ପ୍ରଭୁ ମଙ୍ଗଳମୟ ପରମେଶ୍ୱର ବାପା, ମୁଁ ତୁମର ଦାସ ପ୍ରାର୍ଥନା କରୁଛି। ପରମେଶ୍ୱର, ଏ ସମ୍ବାଦ ଯେତେ ଭାଇ ଭଉଣୀମାନେ ଶୁଣୁଅଛନ୍ତି, ସେମାନଙ୍କ ଜୀବନରେ କାର୍ଯ୍ୟ କର, ଯେପରି ତୁମ ନିମନ୍ତେ ଏକ ପବିତ୍ର ଜୀବନ କାଟିପାରିବେ, ଧାର୍ମିକତାରେ ଜୀବନ କାଟିପାରିବେ ଆଉ ତୁମର ସେ କ୍ରୋଧରୁ ପଲାୟନ କରିପାରିବେ। ପ୍ରଭୁ, ତୁମେ ଦୟା କର।
ଧନ୍ୟବାଦ ପ୍ରଭୁ, ନିଶ୍ଚୟ ଆମର ପ୍ରାର୍ଥନା ଶୁଣୁଛ ପ୍ରଭୁ, ଧନ୍ୟବାଦ ଦଉଛୁ। ଯୀଶୁ ପ୍ରଭୁ, ତୁମରି ନାମରେ ପ୍ରାର୍ଥନା କରୁଛୁ, ଆମେନ୍, ଆମେନ୍। Praise Lord.